ହେଉଛି ସମ୍ପୂର୍ଣ୍ଣ ଗୋଟେ କହିବାକୁ ଗଲେ ସମ୍ପୂର୍ଣ୍ଣ କମେଡ଼ି କହିପାରିବାନି, ସମ୍ପୂର୍ଣ୍ଣ ପାରିବାରିକ କହିପାରିବାନି, ସମ୍ପୂର୍ଣ୍ଣ ରୋମାଣ୍ଟିକ୍ କହିପାରିବାନି କି ସମ୍ପୂର୍ଣ୍ଣ ଆକ୍ସନ୍ କହିପାରିବାନି। ତ ଏ ଫିଲ୍ମଟି ହେଉଛି ଫେଣ୍ଟା ଫେଣ୍ଟି, ମାନେ ଯେଉଁଥିରେ କି ତିନିଟା ଜିନିଷ ଅଛି: ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ଉପହାର। ଆକ୍ଚୁଆଲି 2023ର ଆରମ୍ଭରେ ଭେଟି ସମସ୍ତଙ୍କୁ, ମାନେ ନୂଆ ନୂଆ ବର୍ଷର ଉପହାର ତୋର ମୋର କଟି। ଆଉ ସବୁଠୁ ମଜା କଥା ହେଉଛି ଫିଲ୍ମଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏତେ ଦିନର ଅପେକ୍ଷା ପରେ ଆଜି ତୋର ମୋର କଟି ହଲ୍କୁ ଯେହେତୁ ଆସିଛି, ମାନେ ମୋ ଟିମ୍, ମୁଁ, ଆମେ ସମସ୍ତେ, ମୋ ପ୍ରଡ୍ୟୁସର ଝିଲିକ ମ୍ୟାଡ଼ାମ୍, ମୁନ୍ନା ଭାଇ, ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଫିଲ୍ମକୁ ନେଇକି, because ସେମିତିଆ ମୁଭି ଯେମିତି ଆପଣମାନେ ଚାହୁଁଥିଲେ, ସେମିତିଆ ମୁଭିରେ ଦମ୍ ଅଛି ଆଉ ମୁଭିଟା ହେଇଛି ମଧ୍ୟ ସେମିତିଆ। ତ ଆପଣମାନେ ଥିଏଟରକୁ ଆସନ୍ତୁ, ମୁଭିକି ଏନ୍ଜୟ କରନ୍ତୁ। ଆମେ ବି ଚାଲୁ ଏନ୍ଜୟ କରିବା ପାଇଁ। Thank you.
ପରେ ଡିରେକ୍ଟରକୁ ଫାଷ୍ଟ ଗୁରୁତ୍ୱ ଦିଆଯାଇଥାଏ। ଆପଣ କେତେ ଜଣଙ୍କୁ ଏଥିରେ କଟି କରିଛନ୍ତି?
ନାଇଁ, କଟି ମିଟିର କଥା ପଡ଼ିନି। ଯେଉଁଠି ଆକ୍ଚୁଆଲି ମୁଁ ଜାଣିଛି, ଯେଉଁଠି ଭଲ ପାଇବା ଥାଏ ସେଇଠି ହିଁ ରାଗରୁଷା ଥାଏ, ଆଉ ଯେଉଁଠି ରାଗରୁଷା ଥାଏ ସେଇଠି ହିଁ ଭଲ ପାଇବା ଥାଏ। ତ କଟିଟା ସେଇଠି ପଡ଼େ ଯେଉଁଠି ମିଟି ଥାଏ। ତ ଓବିୟସଲି ଏଠି କାହାର କାହା ସହିତ ନୁହେଁ, ମୁଁ କହିବି ଏଟା ଫିଲ୍ମର ଅଡ଼ିଏନ୍ସ ମାନଙ୍କ ସହିତ କଟି ବୋଧେ ଆଜି ଫିଟିବ।
ଟାଇଟେଲକୁ ଲୋକେସନ୍ କ'ଣ ପାଇଁ ଏମିତି ରହିଲା?
ନିଶ୍ଚିତ ଭାବରେ ଏଟା ହେଉଛି ସମ୍ପୂର୍ଣ୍ଣ ଗୋଟେ କହିବାକୁ ଗଲେ ସମ୍ପୂର୍ଣ୍ଣ କମେଡ଼ି କହିପାରିବାନି, ସମ୍ପୂର୍ଣ୍ଣ ପାରିବାରିକ କହିପାରିବାନି, ସମ୍ପୂର୍ଣ୍ଣ ରୋମାଣ୍ଟିକ୍ କହିପାରିବାନି କି ସମ୍ପୂର୍ଣ୍ଣ ଆକ୍ସନ୍ କହିପାରିବାନି। ତ ଏ ଫିଲ୍ମଟି ହେଉଛି ଫେଣ୍ଟା ଫେଣ୍ଟି, ମାନେ ଯେଉଁଥିରେ କି ତିନିଟା ଜିନିଷ ଅଛି: ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ତ ସେଥିଲାଗି ତାକୁ ଯେଉଁ ସିକ୍ୱେନ୍ସକୁ ଯାହା ଦରକାର, ସେଇଆ ହିଁ ଏଥିରେ ପୋଟ୍ରେ କରାହେଇଛି।
ମୁନାଭାଇଙ୍କ ଯେଉଁ କନସେପ୍ଟ ରହିଛି, ଏଥିରେ ଗୋଟେ ଭିଲେନ୍ ଖାଇଲା ବାଘ ଭଳିଆ, କିନ୍ତୁ ଭିତରୁ ସିଏ କହୁଛନ୍ତି ଯେ କିଛି ସେମିତି କିନ୍ତୁ କିଛି ନାହିଁ। ତ ଆପଣ କ'ଣ
ସେଇଟା ଗୋଟେ ମେକର କି ଗୋଟେ ଆକ୍ଟର କହିଲେ ହେବନି, ସେଇଟା ଅଡ଼ିଏନ୍ସ କହିବା ଦରକାର କି ସେ ଭିତରେ କ'ଣ ଅଛି। ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ହଁ, ତ ଯଦି ଗୋଟେ ମେକର ସିଦ୍ଧାନ୍ତ ମହାପାତ୍ରକୁ ତା ସ୍କ୍ରିନ୍ରେ ପୋଟ୍ରେ କରିବ ଆଉ ସେଠି ସେ ସିଦ୍ଧାନ୍ତ ମହାପାତ୍ରକୁ ଦେଖାଉନଥିବ, ତାହେଲେ ସେ ଚରିତ୍ରର ମାନେ ନଥାଏ। ସେଟା ଲୋକ ଗଲେ ବୁଝିବେ କେତେ ଦୂର ଜଷ୍ଟିଫାଇ କରାହେଇଛି ସେ କ୍ୟାରେକ୍ଟରକୁ କି କରାହେଇନି।